ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ବି ଦାୟୀ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ମୋ ଆଖିରୁ, ମୁଁ ଏଇଠି ବି ଠିଆ ହେଇଛି, ମୋ ଆଖି ସାମ୍ନାରେ ସିଏ ଅଛି ଆଜ୍ଞା। ଜଣକୁ ଆଖି ସାମ୍ନାରୁ ଭୁଲି ପାରିଲେ ତ ମୁଁ ମୁହଁ ବୁଲେଇବି କୁଆଡ଼େ? ମାନେ ଯୁଆଡ଼େ ଦେଖିଲି, ମାନେ ମୋ ହୃଦୟରେ ହ୍ୟୁମାନ୍, ମୋ ମାଇଣ୍ଡରେ ହ୍ୟୁମାନ୍। ମୁଁ ମୋ ବାପାଙ୍କ ଯିବା ପରେ ମୁଁ ଏତେ କାହାକୁ ମାନେ ଭଲ ପାଉଥିଲି, ତାକୁ ମିସ୍ କରିବି ଏମିତି ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ତା ହ୍ୟୁମାନ୍ଙ୍କ ବିନା କୌଣସି ସିନେମା। ମୋର ଚଳଚ୍ଚିତ୍ରରେ ବା ବଡ଼ ପର୍ଦ୍ଦାରେ ମୋ ଆୱାଜକୁ ମୁଁ ହରେଇ ଦେଇଛି ଆଜ୍ଞା। ଆଜି ସେଠି ହ୍ୟୁମାନ୍ଙ୍କର ଶରୀର ପୋତି ହେଇଛି, ମୋ ଆୱାଜ ବି ସେଠି ପୋତି ହେଇଛି ମୋତେ ସେଇଭଳିଆ ଲାଗୁଛି। ଭାବି ପାରୁନି ତା ବିନା କିଛି, ମିଛ କହିବାକୁ ଚାହୁଁନି, ତା ବିନା କିଛି ଭାବି ପାରୁନି। ଆଉ ମୋର ଆଗାମୀ ଦୁଇଟି ଚଳଚ୍ଚିତ୍ରର ସିଏ ଗୀତ କମ୍ପୋଜିସନ୍ ମଧ୍ୟ କରିଛନ୍ତି ଏବଂ ଗୋଟେ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓର ବି ସେ କମ୍ପୋଜିସନ୍ କରିଛନ୍ତି, ଗାଇଛନ୍ତି। ତ ସେଗୁଡ଼ାକୁ ରିଲିଜ୍ କରିଦେବୁ ଯଦି ଆଉ ପାଖରେ ରହିବନି ଗୀତ ତାର କିଛି ଆମ ପାଖରେ, ସେ ତ ଆଉ ଆସିବନି। ମାନେ କ'ଣ କହିବି ଆଜ୍ଞା। ଦେଖନ୍ତୁ ଆଜ୍ଞା, ହ୍ୟୁମାନ୍ ସାଙ୍ଗରେ ମୋର ଗୋଟେ ନିଜ ଭାଇ ଭଳିଆ ସମ୍ପର୍କ। ଆଉ ବହୁତ କଥା ସେ କୁହେ, ବହୁତ କଥା ତ ହେଇଛି, ଅନେକ କଥା ସିଏ ବୋଧେ ବଡ଼ ଭାଇ ଭାବିକି କହିନଥିବ। କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇକି କହିବି କି ତଦନ୍ତ ତ ନିଶ୍ଚୟ ହେବା ଉଚିତ ଆଉ ହେବ ମଧ୍ୟ। ମୁଁ ତ ନ୍ୟାୟ ଦେଲା ବାଲା ମଣିଷ ନୁହଁ, ବଟ୍ ନ୍ୟାୟ ପାଇଁ ଲଢ଼ିବି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ବି ଦାୟୀ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ଖାଲି ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ଛୋଟିଆ ଅନୁରୋଧଟେ କରିବା ପାଇଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ବି, କାରଣ ଆପଣମାନେ ହେଉଛନ୍ତି ଆମର ସାହସ, ଆପଣମାନଙ୍କୁ ନେଇକି ଆମର ଦମ୍ଭ। ତ ବହୁତ ଜଣ କ'ଣ କରୁଛନ୍ତି ନା, ଯେଉଁମାନେ ଆକ୍ଚୁଆଲି ମିଡ଼ିଆ ନୁହନ୍ତି, ସେମିତି କେତେଜଣ ଲୋକ ପ୍ରଚାର ପ୍ରସାର ଲାଗିଛନ୍ତି କି ମଦ ପିଇବା ଯୋଗୁରୁ ବା ନିଶା କରିବା ଯୋଗୁରୁ ହ୍ୟୁମାନ୍ ଚାଲିଗଲେ ବୋଲି। ତ ଆମେ ଥରେ ଭାବିବା ଦରକାର କି ଆମର ଜଣେ ଓଡ଼ିଶାର ଜଣେ ସୁପରଷ୍ଟାର, ଯିଏ ଟିଟଲାଗଡ଼ର ଏଇ ମାଟିରୁ ଯାଇକି ଓଡ଼ିଶାର କେଉଁ କୋଣ ଅନୁକୋଣରେ ତା ଆୱାଜ ନ ପହଞ୍ଚେଇଛନ୍ତି, ସାରା ପୃଥିବୀରେ ଓଡ଼ିଆ ଗୀତକୁ ଶୁଣୁଥିବା ଜାଣିଥିବା ଲୋକମାନେ ତାକୁ ଚିହ୍ନିଛନ୍ତି। ତ ଆମର ଜଣେ ଏଡ଼େ ବଡ଼ ସୁପରଷ୍ଟାର, ଆମର ଜଣେ ଲିଜେଣ୍ଡ, ଯାହା ବି କହିପାରିବେ, ବହୁତ କମ୍ ସମୟରେ ସେ ଏତେ ସବୁ ଆଚିଭ୍ କଲେ। ସେ ଗଲା ପରେ ତାର ଭଲ ଜିନିଷକୁ, ଭଲ କଥାକୁ ଆମେ ବହୁତ କମ୍ ମନେ ପକେଇଛୁ, ବହୁତ କମ୍ ଚର୍ଚ୍ଚା କରିଛୁ। ଏବଂ ଅନେକ ଜଣ ବାହାରିଛନ୍ତି ସବୁ ନିଜ ନିଜର ବାହାଦୁରୀ ନେବା ପାଇଁକି। କିଏ କହୁଛନ୍ତି ହ୍ୟୁମାନ୍ ମୋ ପାଇଁ, ମାନେ ହ୍ୟୁମାନ୍ ମୋ ପାଇଁ କି ଏମିତି କରନ୍ତି, ହ୍ୟୁମାନ୍ ମୋ ପାଇଁ ସେମିତି କରନ୍ତି, ମୁଁ ହ୍ୟୁମାନ୍ ପାଇଁକି ଏଇଟା କରିଛି, ହ୍ୟୁମାନ୍କୁ ଏଇଟା ଦେଇଥିଲି, ଅନେକ ଅନେକ ପ୍ରକାର କଥା ଏମିତି ଶୁଣିବାକୁ ମିଳୁଛି। ତାଠୁ ବେଶୀ ହେଉଛି ହ୍ୟୁମାନ୍ କ'ଣ କ'ଣ ସୁନ୍ଦର ଗୀତ ଗାଇକି ଯାଇଛନ୍ତି, କୋଉ କମ୍ ବୟସରେ କୋଉ ରେଞ୍ଜର, କୋଉ ଲେଭେଲର ଗୀତ ସେ କାମ କରିକି ଯୋଉ ଯାଇଛନ୍ତି, ତାକୁ ଟିକେ ଚର୍ଚ୍ଚା ଯଦି ସେମାନେ କରନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ଆମର ଓଡ଼ିଆ କଳାକାରଙ୍କ ବିଷୟରେ ସାରା ପୃଥିବୀରେ ଅଣ ଓଡ଼ିଆ ଲୋକମାନେ ବି ଜାଣନ୍ତେ କି ଆମେ କୋଉ ଟ୍ୟାଲେଣ୍ଟଟାକୁ ଆମେ ଏଇ ମାଟି ଜନ୍ମ ଦେଇଥିଲା। ଏଇ ଟିଟଲାଗଡ଼ର ମାଟି ଯେତେବେଳେ 15 ବର୍ଷ ତଳେ ହ୍ୟୁମାନ୍ ଆସିଥିଲେ ଲାଇନକୁ, ସେତେବେଳକୁ ତାଙ୍କ ଘର ସାମ୍ନାର ଏରିଆ କେମିତି ଥିବ, ଆଜି କେମିତି ହେଇଛି ଏବଂ ଏଇ ଜାଗାର ପିଲା ଯାଇକି କ'ଣ ସୁନାମ ଅର୍ଜନ କରିଛି, କେତେ ଲୋକଙ୍କର ଭଲ ପାଇବା ସାଉଁଟିଛି ସାରା ପୃଥିବୀରୁ। ଏଇଟା ଆମର କର୍ତ୍ତବ୍ୟ ଆଜ୍ଞା କି ତାର ଭଲ କଥା ଗୁଡ଼ାକୁ ଆମେ ସାମ୍ନାକୁ ଆଣିକି ଚର୍ଚ୍ଚା କରିବା କଥା। ସେ ପିଲାର କିଛି ଦୋଷ ନଥିଲା, ସେ ନିଜର ପର୍ସନାଲ ଲାଇଫରେ ବହୁତ ଭୋଗିଛି। ସେ ତାର ଝିଅକୁ, ତା ମାଆକୁ ତା ଜୀବନଠୁ ବେଶୀ ଭଲ ପାଏ ଏବଂ ସେ ଯେଉଁ କଥାଟି କହିଥିଲେ କି ସେ ବଞ୍ଚିଥିବା ଯାଏ ତା ଝିଅଙ୍କର କିଛି ଯେମିତି କେବେ କିଛି ନ ହଉ, ସେଇଟାର ସେ ଦାୟିତ୍ୱ ନେବେ। ସେଥିରେ ଆମେମାନେ ବି ଆଗକୁ ଆସୁଛୁ।
ତାଙ୍କ ମା ପାଖକୁ ଯାଇଥିଲେ ସକାଳେ, କ'ଣ ଆଶ୍ୱାସନା ଦେଲେ ମା, କ'ଣ ଦେଲେ, କେମିତି କ'ଣ କହିଲେ?
କାୟା ଆଉ ଛାୟା ସମ୍ପର୍କ ଥିଲା।
ମାଙ୍କ ସାଙ୍ଗେ ଦେଖା ହେଇଛି ଆଜ୍ଞା। ମୁଁ ତ ତାଙ୍କୁ ନିଜ ମା ବୋଲି ହିଁ ମାନୁଛି ଆଉ ତାଙ୍କୁ ମୁଁ କହିଛି ବି କି ଆପଣଙ୍କର ବଡ଼ ପୁଅଟି ଅଛି, ଆପଣ ଏକା ହିଁ ନାହାନ୍ତି।
ମୃତ୍ୟୁର ତଦନ୍ତ ଦାବି କରିବେ କି, ଯଦି ବି ଆଜି ପର୍ଯ୍ୟନ୍ତ ରହସ୍ୟ ହେଇକି ରହିଯାଇଛି?
ପାରିବି। ଆଜ୍ଞା?
ତଦନ୍ତ ଦାବି କରିବେ କି, ଯଦି ବି ଆଜି ମୃତ୍ୟୁର ରହସ୍ୟ ହେଇକି ରହିଯାଇଛି?
ମୁଁ ଦାବି କରିସାରିଛି ଆଜ୍ଞା, ଆଣ୍ଡ ତା ବାଟରେ ଆଗେଇ ବି ସାରିଛି ତଦନ୍ତ। ଲୋକମାନଙ୍କ ପାଇଁକି, ଜନସାଧାରଣ ପାଇଁ ଜାଣିବାକୁ ଟିକେ ସମୟ ଦିଅନ୍ତୁ। ବହୁତ ଲୋକ ବହୁତ କିଛି କହିଦେଉଛନ୍ତି, ତ ଭଲ ସେମାନେ କହିବାଟା ତଦନ୍ତ ପାଇଁକି ଆହୁରି ବହୁତ ସାହାଯ୍ୟ ବି କରୁଛି କିଛି ମାତ୍ରାରେ, କାରଣ ସେ କହୁ କହୁ କେତେ ପ୍ରକାର ସତ କହିଦେଉଛନ୍ତି ଅଜାଣତରେ, ସେ ବୋଧେ ଜାଣିପାରିନାହାନ୍ତି। କାରଣ ହ୍ୟୁମାନ୍ ସାଙ୍ଗରେ ଆମର ସମ୍ପର୍କ କ'ଣ ସେମାନେ ସମସ୍ତେ ଜାଣିଛନ୍ତି। ସେ କାହାରିକୁ ଜଣେଇ ନଥିଲେ କେହି ବି,